ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି, ଯାହାକି ଦେଶର ସମସ୍ତ ଚାଷୀ ଭାଇମାନେ ମାସକୁ 1500 ଟଙ୍କା ପାଇପାରିବେ ଏବଂ ତାଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ରହିଛି। ତେବେ କେଉଁ ଚାଷୀ ଭାଇମାନେ 1500 ଟଙ୍କା ପାଇପାରିବେ ଏବଂ ଏ ନେଇ କ'ଣ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ସରକାର ଆରମ୍ଭ କରିଛନ୍ତି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ମଧ୍ୟ ସଂଶୋଧନ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ରହିଛି ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଏହି କାର୍ଡ଼କୁ ଆପଣମାନେ ଘରେ ବସି ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଇ ଶ୍ରମିକ ଯୋଜନା କ'ଣ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିଥାଏ। ଏବେ କିନ୍ତୁ ଚର୍ଚ୍ଚା ହେଉଛି, ମାସକୁ 1500 ଟଙ୍କା ଦେବା ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସେଭଳି କିଛି ଘୋଷଣା ହୋଇନାହିଁ। ଖୁବ୍ ଶୀଘ୍ର ଏ ନେଇ ସରକାର ଯୋଜନା କରିପାରନ୍ତି ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଲ୍ୟ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ, ଯେମିତିକି ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଓଡ଼ିଆ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ର ଦୋକାନ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଆପଣ ଇ ଶ୍ରମ କାର୍ଡ଼ ମାଧ୍ୟମରେ କ'ଣ ସବୁ ଲାଭ ପାଇପାରିବେ ଦେଖନ୍ତୁ। ପ୍ରଥମେ ରହିଛି ଶ୍ରମିକମାନଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ରାଶି ରହିଛି। 2 ନମ୍ବରରେ ରହିଛି ଗର୍ଭବତୀ ମହିଳାମାନଙ୍କର ପିଲାମାନଙ୍କ ପାଇଁ ଭରଣ ପୋଷଣ ପାଇଁ ସରକାର ସହାୟତା କରିବେ। ତାପରେ ଦେଖନ୍ତୁ, 3 ନମ୍ବର ରହିଛି ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରହିଛି। 4 ନମ୍ବରରେ ଭାରତର ସମସ୍ତ ଶ୍ରମ ଯୋଜନାରେ ପ୍ରତ୍ୟକ୍ଷ ଲାଭ ପାଇପାରିବେ। 5 ନମ୍ବର ରହିଛି ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ ଆପଣଙ୍କୁ 1000 ଟଙ୍କା ପେନ୍ସନ୍ ଆକାରରେ ମିଳିପାରିବ। 6 ନମ୍ବର ରହିଛି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ତାପରେ ଦେଖନ୍ତୁ, 7 ନମ୍ବରରେ ପ୍ରଥମ ଗୃହ ନିର୍ମାଣ ପାଇଁ ସରକାର ସହାୟତା କରିବେ। ତାପରେ ଦେଖନ୍ତୁ, 8 ନମ୍ବର ରହିଛି ପିଲାମାନଙ୍କ ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। ତାପରେ ଦେଖନ୍ତୁ, 9 ନମ୍ବର ରହିଛି ସମସ୍ତ ଯୋଜନାରୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବେ ସରକାର। ଏ ଥିଲା ଆପଣମାନଙ୍କ ପାଇଁ ଇ ଶ୍ରମ କାର୍ଡ଼କୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।